ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସଞ୍ଜିତା welcome କରୁଛି ମୋର ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସଞ୍ଜିତାକୁ। ଏବେ ଦେଖିଛନ୍ତି ଆମେ ବସିଛୁ ରୋଡ଼ ସାଇଡ଼୍ରେ। ଇଏ ହେଉଛି ମୋ ବସ୍ର ଷ୍ଟାଣ୍ଡ। ଆମେ ଏଠି ମୋ ବସ୍କୁ ଅପେକ୍ଷା କରିଛୁ। ଏବେ ବସ୍ ଆସିଲା, ଆମେ ବସ୍ ଭିତରେ ବସିଲୁ, ଆମେ ବାହାରିଲୁ। କେଉଁଠିକି ଆପଣ ଆଗକୁ ମୋର ଭିଡ଼ିଓ ଦେଖନ୍ତୁ ଆଉ ଜାଣିପାରିବେ। ଆମେ ଏବେ ଆପୋଲୋ ହସ୍ପିଟାଲ ଫ୍ରଣ୍ଟରେ ଓହ୍ଲେଇଲୁ, ମୋ ବସ୍ରୁ ଓହ୍ଲେଇ ଗଲୁ। ତାପରେ ତାର ସାଇଡ଼୍ କି ଆମେ ଚାଲି ଚାଲିକି ଯାଉଛୁ। ତା ସାଇଡ଼୍ରେ ଗଲେ ତା ପଛପଟେ ଅଛି ଦୂରଦର୍ଶନ କେନ୍ଦ୍ର। ଦୂରଦର୍ଶନ କେନ୍ଦ୍ର ପରେ ପରେ ଆମେ ଆଗକୁ ଆଗକୁ ଚାଲିଛୁ, କାରଣ ଆମକୁ ଚାଲିକି ଯିବାକୁ ପଡ଼ୁଛି। ଆମ ପାଖରେ ଗାଡ଼ି, ସ୍କୁଟି କି ଆମ ପାଖରେ କାର୍ କିଛି ବି ନାହିଁ। ଆମେ ଏମିତି ଚାଲି ଚାଲିକି ଆଗକୁ ମା ଝିଅ ଚାଲିଛୁ। ଆମେ ତ ଏକଲା ଭୁବନେଶ୍ୱର ଯାଇଛୁ, ବସ୍ରେ ଆମେ ଯାଇଛୁ। ଆମେ ଏବେ ଏଇ ଜାଗାକୁ ଦେଖନ୍ତୁ, ଯେଉଁଠିକି ମୁଁ ଆପଣମାନଙ୍କୁ ପହଞ୍ଚଉଛି, ସେଇଠିକି ଆମେ ଖାଇବାକୁ ଯାଇଛୁ। ଆଉ ସେ ହେଉଛି ଭୁବନେଶ୍ୱରର ସବୁଠୁ ବଡ଼ ରେଷ୍ଟୁରାଣ୍ଟ, ଯେଉଁଟାକି ଦେଖାଉଛି ମୁଁ ତାଙ୍କୁ। ସେ ହେଉଛନ୍ତି କିଶୋର ଭାଇନା। କିଶୋର ଭାଇଙ୍କର ମଟନ୍ ପୁରା ନାଁ ଅଛି ଭୁବନେଶ୍ୱରରେ। ଯେଉଁମାନେ ଭୁବନେଶ୍ୱର ଆସିଛନ୍ତି, ଥରେ କିଶୋର ଭାଇନାଙ୍କର ମଟନ୍ କେମିତି ରୋଷେଇ ହେଉଛି ଦେଖନ୍ତୁ ଆଉ ଖାଇକି ଯାଆନ୍ତୁ, ଜାଣିବେ କିଶୋର ଭାଇନାଙ୍କର ମଟନ୍ କେମିତି। ଆଉ ପୁରା ଭୁବନେଶ୍ୱରରେ ତାଙ୍କର ମଟନ୍ର ନାଁ ଅଛି। ସେଠି ଚିଙ୍ଗୁଡ଼ି, ମାଛ, ମଟନ୍ ସବୁ ମିଳୁଛି। ଆପଣ ଆସିକି ଥରେ ଦେଖନ୍ତୁ ଆଉ ଖାଆନ୍ତୁ। ଏବେ ଆମେ ଆସିକିରି ସେଇଠି ପହଞ୍ଚିଗଲୁ। ମୁଁ ଏଇଠି ବି ଆପଣଙ୍କୁ କିଶୋର ଭାଇନାଙ୍କୁ ବି ଦେଖାଉଛି। ଏଇ ଦେଖନ୍ତୁ, ଇଏ ତାଙ୍କର ହେଉଛି ଜଷ୍ଟ ରୋଡ଼ ସାଇଡ଼୍ରେ ଏଇ ତାଙ୍କର ଏଇ ରେଷ୍ଟୁରାଣ୍ଟ ଅଛି। ଯେମିତି ଛୋଟ ଢାବା ଟାଇପ୍ର ହେଇଛି, କିନ୍ତୁ ଭିଡ଼ ମାନେ ବହୁତ ଭିଡ଼, ଲୋକ ପୁରା ଫୁଲ୍ ଅଛନ୍ତି। କାରଣ ଟେବୁଲରେ ଖାଇ ବସିଲା ମାନେ ନେକ୍ସଟ ଖାଇବା ପାଇଁ ଆପଣଙ୍କୁ ଚେୟାରକୁ ପୁରା ଜଗିକି ବସିବାକୁ ପଡ଼ିବ। ତାପରେ ସେଇ ଚେୟାର ଫାଙ୍କା ହେଲେ ପୁଣି ଆପଣ ବସିବେ, ଖାଇବେ। ଏଇ ଦେଖନ୍ତୁ ତାଙ୍କର ମଟନ୍ ହଣ୍ଡା, ସେ ଏଇଠି ପ୍ୟାକିଂ କରୁଛନ୍ତି। ଯେଉଁମାନେ ପ୍ୟାକିଂ ନେବେ ସେ ସେଠି ପ୍ୟାକିଂ କରି ଚାଲିଛନ୍ତି। ଆଉ ଏଇଠି କାଉଣ୍ଟରରେ ଝିଅ ଆମର ଟିକେଟ୍ କରୁଛି। ଆଗ ଟିକେଟ୍ ଏଇଠି କାଉଣ୍ଟରରେ କାଟିଲା ପରେ ସେଇ ଟିକେଟ୍ ନେଇକିରି ଆପଣ ବସିବେ ସେଇ ଚେୟାରରେ ଖାଇବା ପାଇଁ। ତାପରେ ସେଇଠି ଆସିକି ତୁମର ଯାହା ଖାଇବାର ଅଛି ଆଣିକି ତାଙ୍କ ବୟ ଦେଇଦେବେ। ଏଇ ଦେଖନ୍ତୁ କେତେ ଭିଡ଼। ଆମେ ବି ଖାଇବାକୁ ବସି ପଡ଼ିଲୁ। ମୋ ପାଇଁ ଝିଅ ମଟନ୍ ମଗେଇଛି। ସେ ଭାତ ଦେବେ, ମଟନ୍ ଦେବେ, ଏ କଂସାରେ ପୁଣି ମଟନ୍, ଭାତ ଆଉ ମଟନ୍, ତା ସହିତ ସାଲାଡ଼ ଦେବେ। ଝିଅ ମଟନ୍ ଖାଇନି ବୋଲି ଚିଙ୍ଗୁଡ଼ି ମଗେଇଛି ତା ପାଇଁ, ଆଉ ମୋ ପାଇଁ ଏଠି ମଟନ୍ ମଗେଇଛି। ତାପରେ ସେ ପୁଣି ମାଛ ବି ମଗେଇଲା, ଆଉ ମୋତେ ବି ଚିଙ୍ଗୁଡ଼ି ଦେଇଥିଲା ଆଉ ମାଛ ବି ଦେଇଥିଲା। ସେ ସବୁ ଆମ ପାଇଁ ମଗେଇଲା, କିନ୍ତୁ ଏତେ ମୁଁ ଖାଇପାରେନି, ମୁଁ ଆଉ ତାକୁ ଖାଇପାରିଲିନି, ଛାଡ଼ିକି ପଳେଇ ଆସିଲି। ଯେଉଁମାନେ ଖାଇବା ବାଲା ସେମାନେ ଭଲସେ ଖାଇକି ସେଇଠୁ ଆସିବେ। ଏଇ ଦେଖନ୍ତୁ, ଆମେ ସେଇ ରେଷ୍ଟୁରାଣ୍ଟରେ ବସିକି ଖାଉଛୁ। ଭାତ, ମଟନ୍, ଚିଙ୍ଗୁଡ଼ି ଆଉ ମାଛ ଏସବୁ ଆମର ଅର୍ଡ଼ର କରାହେଇଥିଲା। ଏବେ ଆମେ ସେଇଠି ଖାଉଛୁ। ଇଏ ପୁରା ଭୁବନେଶ୍ୱରରେ ନାଁ ଅଛି କିଶୋର ଭାଇନାଙ୍କ ମଟନ୍। ଆପଣ ୟୁଟ୍ୟୁବରେ ସର୍ଚ୍ଚ କଲେ ବି ଦେଖିବେ କେତେ ଲୋକ ସେଇ ୟୁଟ୍ୟୁବରେ ସବୁ ଏ ଭିଡ଼ିଓ ଛାଡ଼ିଛନ୍ତି। ତାଙ୍କର ପୁରା ବହୁତ ନାଁ ଅଛି। ମୁଁ ସେଇଠୁ ଟିକେ ଟିକେ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖାଉଛି। ଆମର ସେଠି ଏମିତି ଖିଆପିଆ ଚାଲିଛି ମା ଝିଅର। ଆମର ସେଇଠି ଖାଇସାରିଲା ପରେ ଜଷ୍ଟ ସେଇ ଫ୍ରଣ୍ଟର ଟିକେ ସାଇଡ଼୍ରେ ଆଇସ୍କ୍ରିମ୍ ବାଲା ଥିଲା। ଆମେ ତାପରେ ମା ଝିଅ ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇଲୁ।
ଏଇଠି ଏବେ ଝିଅ କିଣୁଛି ଆଇସ୍କ୍ରିମ୍। ଖରା ତ ବି ବହୁତ ଜୋରସେ ହେଉଥିଲା, ସେଇଥିପାଇଁ ଆମେ ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇ ଖାଇକି ଆମେ ପୁଣି ସେଠୁ ପଳେଇ ଆସିଲୁ। ଇଏ ହେଉଛି ଏଇଠି ସେଇ ଫ୍ରଣ୍ଟଟା। ଏଠି ଦେଖନ୍ତୁ, ପୁରା ବହୁତ ଭିଡ଼। ଯିଏ ଥରେ ସେଇଠି ଖାଇଛି ବି ଯାଉଛନ୍ତି, ଆଉ ତାଙ୍କ ନାଁ ଶୁଣିକି ବି ସେଠି ଖାଇବା ପାଇଁ ସବୁ ଯାଉଛନ୍ତି।